ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଯେମିତି ଆପଣମାନେ ଜାଣିଛନ୍ତି ଯେ ପୁରାତନ ସମୟରୁ ବିଶ୍ୱକର୍ମାଙ୍କ ପୂଜା ସେପ୍ଟେମ୍ବର ମାସର 17 ତାରିଖରେ ପାଳନ କରାଯାଇଥାଏ। ହେଲେ ବିଶ୍ୱକର୍ମାଙ୍କ ପୂଜା 17 ସେପ୍ଟେମ୍ବରରେ ହିଁ କ'ଣ ପାଇଁ ପାଳନ କରାଯାଏ ଆଉ ଏହା ପଛରେ ରହିଛି ରହସ୍ୟ କ'ଣ, ଯଦି ଆପଣ ଜାଣିନାହାନ୍ତି ତେବେ ଆଜି ଆମେ ଆପଣଙ୍କୁ ସେଇ ରହସ୍ୟ ବିଷୟରେ ବତେଇବୁ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ରହସ୍ୟ। ଯେମିତିକି ହିନ୍ଦୁ ଧର୍ମର ସବୁ ପର୍ବ କିଛି ଦିନର ଅନ୍ତରାଳରେ ପଡ଼ିଥାଏ, ହେଲେ ବିଶ୍ୱକର୍ମାଙ୍କ ପୂଜା ପାଳନ କରିବା ପାଇଁ 17 ସେପ୍ଟେମ୍ବରକୁ ହିଁ ନିଶ୍ଚିତ ତାରିଖ ଧାର୍ଯ୍ୟ କରାଯାଇଛି। ହିନ୍ଦୁ ଧର୍ମ ଅନୁସାରେ ଭଗବାନ ବିଶ୍ୱକର୍ମାଙ୍କ ଜୟନ୍ତୀକୁ ନେଇ କିଛି ମାନ୍ୟତା ଅଟେ, କାହିଁକି ନା କିଛି ଜ୍ୟୋତିଷଙ୍କ ଅନୁସାରେ ଭଗବାନ ବିଶ୍ୱକର୍ମାଙ୍କ ଜନ୍ମ ଆଶ୍ୱିନ କୃଷ୍ଣପକ୍ଷର ପ୍ରତିପଦା ତିଥିରେ ହୋଇଥିଲା। ତେବେ ଆଉ କିଛି ଲୋକଙ୍କ ହିସାବରେ ଭାଦ୍ରବର ଅନ୍ତିମ ତିଥି ଭଗବାନ ବିଶ୍ୱକର୍ମାଙ୍କ ପୂଜା ପାଇଁ ସର୍ବଶ୍ରେଷ୍ଠ ହୋଇଥାଏ। ଜଣାଇ ଦେଉଛି ଯେ ଭାରତର କୌଣସି ବି ପର୍ବରେ ନିର୍ଦ୍ଧାରଣ ଚନ୍ଦ୍ର କ୍ୟାଲେଣ୍ଡର ଅନୁସାରେ କରାଯାଇଥାଏ, ହେଲେ ବିଶ୍ୱକର୍ମାଙ୍କ ପୂଜାର ତିଥିକୁ ସୂର୍ଯ୍ୟଙ୍କ ଅନୁସାରେ ଧାର୍ଯ୍ୟ କରାଯାଇଥାଏ, ଯାହା ପାଇଁ ପ୍ରତିବର୍ଷ 17 ସେପ୍ଟେମ୍ବରରେ ହିଁ ଭଗବାନ ବିଶ୍ୱକର୍ମାଙ୍କ ପୂଜା ଅନୁଷ୍ଠିତ ହୋଇଥାଏ। ଜୟ ହୋ ଆନନ୍ଦ।
ଆପଣମାନଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ ବା ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଅବିଶ୍ୱାସ କରିପାରନ୍ତି, ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ନିରାଟ ସତ୍ୟ, ଜମା ମିଥ୍ୟା ନୁହେଁ। ବାବା ବିନା ଅର୍ଥରେ ଚ୍ୟାଲେଞ୍ଜ ନେବାକୁ ପ୍ରସ୍ତୁତ। ଜଣେ ଅତି ଗରିବକୁ ପରୀକ୍ଷାମୂଳକ ଭାବେ ପଠାନ୍ତୁ, ବାବା ସିଦ୍ଧି ବଳରେ ତାଙ୍କୁ ଧନବାନ କରିଦେବେ। ଅଭିଜ୍ଞ ସାଧକ ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ପ୍ରେମ ବ୍ୟାପାର, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ବାବା ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180।
ଏହିଭଳି ଭଲ ଭଲ ଶିକ୍ଷଣୀୟ ଜିନିଷ ଆମ ଚ୍ୟାନେଲରେ ଦେଖିବାକୁ ପାଇବେ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏମିତି କଲେ ଆମର ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପ୍ରଥମେ ପହଞ୍ଚିବ। ଆନନ୍ଦ।